ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଗୁଡ୍ ଇଭିନିଂ କହିଲି କାଏଁଥି ଲାଗି କି ଏଇଟା ସନ୍ଧ୍ୟାର ଭିଡ଼ିଓ। ମୁଇଁ ଆଲୁଚପ୍ ବନଉଥିଲା ବେଲକେ ମୁଇଁ ଭିଡ଼ିଓ ଟିକେ କରି ପକାସି ବୋଇଲି। ଆଉ ଦେଖୁନ୍ ଏଇଟା, ଆର୍ ଛୁଆମାନେ ଆଇସନ୍ କିନି, ଘିନଲାଟା ତେଲିଆଟା କେତେ ଦେମା ବୋଇନି। ଏଇଟା ବି ତେଲିଆଟା ହଁ ବୋଲଛେଁ, ବାକି କିନି ଏଥିରେ ପେପର୍ ଗୁଟେ ପକେଇଦେବି, ଯଦି ଦେଇଦେବ ବୋଲେ ଟିକେ ହେଲେ ବି କମ୍ ହେସିନ। ଆର୍ ସିଙ୍ଗଡ଼ା ତ ବାବୁ ମିର୍ଚା ଯେତେ ସେ ଏଥିରେ ତରକାରୀ ମାନଙ୍କୁ ଦେଇ ଦଉଛନ୍ ଯେ ତ କାଣା କରବେ, ସାଙ୍ଗେ ସାଙ୍ଗେ ମଇଦାଟା ଏସିଡ଼୍ ହେଇଯାଉଛେ ବୋଇଲୁ। ଆର୍ ଛୁଆମାନେ ଫେର୍ ଖାଇବାର୍ ଲାଗି ରଡ଼ା କିଲ୍ଲା ହଉଛନ୍ ବୋଇଲୁ, ଆର୍ ଆଲୁଚପ୍ ଦୁରା କରି ପକାସିଁ ବୋଇଲା। ଆର୍ ଇତି ବନାଲା ଆଲୁଚପ୍। ଆରୁ ମୁଇଁ କିନି ଆଲୁ ଉଲା ସିଝେଇ ଦେଲା ବେଲେ ମୁଇଁ ଇଟା ହୁଟା ଦେଇକରି ତାହାକେ ଇଟା କରିଦେଲି। ଗାଧଲା ଲେଖେନ୍ ହେଇଗଲାନ ସେ ବି। ଆର୍ ଯେନ୍ ଗରମ୍ ଲାଗୁଛେ, କାଣା କେନ୍ ଜିନିଷ୍ଟେ ବନାମି ଆର୍ ଖାଏମି ବୋଲବେ। ତଥାପି ବି ଏଇଟା କେତେ 7 ବାଜି ଯାଇଥିଲାନ, ଆମରଟା ହେଇନିଥାଇ ତାଲ୍। ଆଜ୍ ଡେରି ହେଇଗଲା ଟିକେ ବୋଇଲେ ଖାଉନ୍ ଖାଉନ୍ ଏମାନକେ ଡେରି ହେଇଯିବା ବୋଇଲୁ। ଆରୁ ହେନ୍ତାକିରି ତ ଆମେ 12 ବାଜଲେ, 10:30 11 ବାଜଲେ ଯେ ଆମର୍ କାମ୍ ଧାମ୍ କିନି ସରୁନ୍ ସରୁନ୍ ସବୁଦିନ 12 ବାଜସି। 10:30 11 ବାଜଲେ ଯେ ଭାତ୍ ଖାଇ ବସନ୍, ନି ହେଲେ ନି ଖାନ୍ ବୋଇଲୁ। ଆର୍ ଏଇଟା କମ୍ କରି ହେଲେ କରିଥାଉଁ ବୋଇଲୁ ଆର୍ କରିଦେଲୁ। ଆରୁ ମୁଢ଼ି ଦୁରା ଦୁରା ଥିଲେ କିନି ଛୁଆମାନେ ଚଟନି ବାଟିଦେଲା, ପାତଲଘଣ୍ଟା ଚଟନି କରିଦେଲା, ଆର୍ ସେମାନେ ମୁଢ଼ିରେ ଆମେ ଖାଇଦେଲୁନ। ଆରୁ ବନେଇ ଦେଇ ସାରିଲା ଯେନ୍ତା କିନି ଏଇଟା ସକାଲୁ ଫେର୍ ଭିଡ଼ିଓ ଷ୍ଟାର୍ଟ କରିଦେଲା। ଆର୍ ମୁଇଁ ଭଏସ୍ ଓଭର୍ ଦେଇଦେମି ନ ବୋଇଲି ମୁଇଁ ତାହାକେ, ଆର୍ ସେ ଟିକେ ଟିକେ ଭିଡ଼ିଓ କରିଦେଇଥା ବୋଇଲା ଯେନ୍ତା, ହଁ ବୋଇଲି, ହଁ ବୋଇଲା। ଆର୍ ମୁଇଁ କାଁ କଲି କି ମୁଁ ଦାଏଲ୍ ଦୁରା ଏଥିରେ ଇନେ ଦୁରା ସେନେ ଦୁରା ସେନେ ଦୁରା କିନି ବହୁତ୍ ପଡ଼ିଥିଲା ଦାଏଲ୍। ଗୁଟା ମୁଗ୍ ମାନେ ସବୁ ଏଇଟା ଥିଲା ଦେଖୁନ୍। ମୁଇଁ ତାହାକେ ଅଲଗା ଅଲଗା କରିଦଉଛେଁ, ଯେନେ କୁଲୁଥ୍ ଦାଏଲ୍ ରଖବାର୍ କଥା ରଖିଦେଲି, ଆରୁ ଗୁଟା ମୁଗ୍ ଦାଏଲ୍ ଅଲଗେଇ ଦେଲି ବେଲେ ମୁଇଁ ତାହାକେ ଭାଜି ଆନ୍ମି ବାହାରୁ। ଆର୍ ଘରେ ଯେନ୍ ଭାଜି ଭାଜି ରାନ୍ଧସିଁ ତ କରିନି ହୁଏନ, ସମସ୍ତେ ଜମା ହେବେ ଦଶହରା ପୂଜା ଲାଗି ବେଲେ ଆର୍ କେନ କରିହେବା। ଆର୍ ସମସ୍ତଙ୍କର୍ ଛୁଆମାନଙ୍କର୍ ପରୀକ୍ଷା ଚାଲିଛେ ବୋଲି କିହେ ନି ଆଏବାର୍, ନି ହେଲେ ନି ସମସ୍ତେ ଯାକର୍ 8 ତାରିଖ ଆଏବେ ବେଲେ ଏତ୍କି ଭିଡ଼୍ ଭାଡ଼୍ ହେସି ନି କହନ। ଛୁଆମାନେ ଏକା 10ଟା 11ଟା ଆଏବେ, ସଭେ ମିଶିଗଲେ ହେଇଯାଏସନ୍। ଆମର୍ ପୁଚୁ ସେଥିରେ ଯେନ୍ ଉତ୍ପାତ, ସେଥିରେ ଯେନ୍ ଉତ୍ପାତ ହଉଛେ ଯେ ନି କହନ। ସେ ବଙ୍ଗୋମୁଣ୍ଡାଟା ଗୁଟେ ବି ସେଡ଼କିଟା ଛୋଟ୍ଟା ଗୁଟେ, ସେ ତାକେ ମୁଇଁ ଧରିକରି ପଲେଇ ଆଇଛେଁ। ଆର୍ ତାର୍ ଦେହ ବହୁତ ନସଲା କିନି ବେଲେ ମୁଇଁ ଯାଇଥିଲି ୱାଲ୍ଟିୟର୍ ଯାଇଥିଲୁ ଆମେ। ମୁଇଁ ଏତେ 4-5 ଦିନ ସେନେ ଲାଗିଗଲା। ଆର୍ ସେ ଟିକେ ଯେନ୍ତା ଭଲ୍ ଲାଗ୍ଲା ବେଲେ ମୁଇଁ ପଲେଇ ଆଇଲି। ତଥାପି ବି ୱାଲ୍ଟିୟର୍ରେ ହେତ୍କି ଲାଗ୍ଲା। ଆର୍ ମୁଇଁ ତାର୍ ଘରେ ଏକା 8 ଦିନ ରହିଗଲି। ଆର୍ ସାନ୍ ଛୁଆକେ ଧରିକରି ପଲେଇ ଆଇସେଁ, ଯେନ୍ ହଇରାଣ କରୁଛେ ନି କହନ। ସେ ପୁଚୁ ସାଙ୍ଗେ ଏକା ସାଙ୍ଗେ ହେଇଯାଉଛନ୍, ମାଡ଼ କାଣା ଦେଖିବେ ଧୁରକୁଟି ହେଇଯାଉଛେ ପୁରା। ବାପରେ ବାପରେ, ସେ ଯେନ୍ଟା ଖାଇମି ବୋଲଛେ ସେ ସେଟା ଖାଏବା, ସେ ଯେନ୍ଟା ଧରବା ସେ ସେଟା ଧରବା। ଛନ୍ଦା ଫେର୍ ସବୁ ଗୁଟେ ସମାନ ଜିନିଷ୍ ଯେନ୍ଟା ବି ଆନି ଦଉଛେ, ଦୁହି ଲୋକ ଲାଗି ସମାନ ଜିନିଷ୍ ଆନି ଦଉଛେ, ସେଥିରେ ବି ସେ ଦେଖୁଁ କେନ୍ଟା ବଡ଼୍ ଅଛି କେନ୍ଟା ସାନ୍ ଅଛେ ବୋଲେ ସେ ଚକୋଲେଟ୍ ଇଟା ସେଟା କରି କୁରକୁରେ କରିକିନି ଏତେ ମାଡ଼ ଧର ହେଇ ଦଉଛନ୍ ଯେ ନି କହନ। 2 ଦିନ ହେଇଛେ ଆଏବାଟା ହେଲେ 2 ମାସ୍ ଲେଖାନ୍ ଲାଗିଗଲାନ, ଖାଲି ମାଡ଼ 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 ମାଡ଼। କେନ୍ ଭିଡ଼ିଓ ଟିକେ ବି ଆର୍ କରିନି ପାରଲି କି କିଛି କରିନି ପାରବାନ। ତାର୍ପରେ ତ ସେମାନେ ଜମା ହେଇଯିବେ ବେଲେ ଆର୍ ଛଅ ସାତଟା ପଲେଇ ଆଇବେ ବେଲେ ଆର୍ କାଁ ଭିଡ଼ିଓ କରି ହେସିନ। ଆର୍ ଆମର୍ ଘରେ କିନି ବହୁତ୍ ଚାରି ପାଞ୍ଚ ଭଉଣୀଟା ମାନେ ମିଶିକିରି କିନି 10ଟା 11ଟା ଛୁଆ ହେଇଯାଉଛନ୍ ବେଲା ବେଲକେ, ଭାଇ ଭଉଣୀ ମିଶିକିରି ବୋଲୁନ୍ ତ ହେଇଯାଉଛନ୍ ବେଲା ବେଲକେ କିନି ନି କହନ। ଆରୁ ଛନ୍ଦା ମୋର୍ ଦା ଘରେ ଆର୍ ଇତି ଘରେ ତ ପଲାବେ, ତାଙ୍କର୍ ମା ଘର୍ ମାନକେ ଯିବେ, ବାକି ସେ ବି ସେ 9 ତାରିଖ ଯାଇ ଯିବା, ଇମାନେ ଆଇବେ ଆର୍ ସେ ଯିବା। ଆରୁ ତାର୍ ଗାଁଟା ପାଖ୍ ପଡ଼୍ସି କିନି ବେଲେ ସେ ଜାନା ଆନା କର୍ସିନ, ମଝି ମଝିରେ ଯାଉଥିସି ଆଉଥିସି ବେଲେ ମୁଇଁ 4 ଦିନ 5 ଦିନ ରହେମିନି ବୋଲେ ଯେବେ ବି ଗଲେ ଦିନେ 2 ଦିନ ଭାଇ ଜନ୍ତିଆ ସରିଗଲା ତାହିଁରୁ ପଲେଇ ଆଏସି। ଆରୁ ଯାର୍ ଘରେ ବି ଭାଇ ଜନ୍ତିଆ ସରିଯିବାର୍ ତ କାର୍ କିଏ କାର୍ ଘରେ ରହୁଛେ ଏବେ? ଭାଇ ଜନ୍ତିଆ ସରିଗଲେ ଏତକ ଯେ ଯାର୍ ଭାବେ ପଲେଇ ପଲେଇ ଯାଏସନ୍। ଇଥର ତ 8 ତାରିଖ 9 ତାରିଖ ନୁ ଛୁଟି ଅଛେ ବେଲା ବେଲେ କିନି କେନ୍ତା କେନ୍ତା କରବି କାଣା କାଣା ଯେ କିଏ ଜାନୁ। ଛୁଆମାନଙ୍କର୍ ପରୀକ୍ଷା ସମସ୍ତଙ୍କରିଟା ଚାଲିଛେ। ଆର୍ ସେ ବଲାଙ୍ଗୀରଟା ଟିକେ ଆଗରୁ ବି ଦିନେ ଦୁଇ ଦିନରେ ଆଏସି ଯେ ବି ସେ ବି ଆସିନି ପାରଲା, ତାର୍ ପରୀକ୍ଷା ଚାଲିଛେ। ବଙ୍ଗୋମୁଣ୍ଡାର ଛୁଆମାନଙ୍କରଟା ପରୀକ୍ଷା ଚାଲିଛେ। ଖାଲି ବେଲପଡ଼ାରେ ଯେନ୍ ନି ଅଛନ୍ କେଁ, ତାର୍ ଛୁଆ ଦୁଇଟା ଖାଲି ପରୀକ୍ଷା ନି ଦେବା, ନି ହେଲେ ସମସ୍ତଙ୍କର୍ ପରୀକ୍ଷା ଚାଲିଛେ ଏଇଟା। ଆରୁ ସେ ବାବୁ ବି କଲେଜରେ ଏଇଟା କରୁଥିଲା ଯେ ତାର୍ଟା 4 ତାରିଖ ନୁ ପରେ ଛୁଟି ହେଇଗଲାନ। ବରଗଡ଼େ ସେ ପଢ଼୍ସି କିନି ସେନୁ ପଲେଇ ଆସ୍ଲାନ। ଆରୁ ଏମାନେ ସମସ୍ତେ ଆସ୍ବେ 9 ତାରିଖରେ ପରେ ପରେ କାନ ବୋଲମି ଆସ୍ଲେ ଯେ। ଆର୍ ଆମର୍ ଟିକୁ ଟିକେ ଜହ ଆସିନି ପାରେ, କାଏଁଥିର୍ ଲାଗି ସେ ନର୍ସ ଇଟା ହସ୍ପିଟାଲରେ କାମ୍ କର୍ସି କିନି, ସେଥିର୍ଲାଗି ବୋଲିକିନି ତାର୍ ଛୁଟି ଟିକେ ହେତ୍କି ନି ମିଲେ ତାହାକେ। ବେଲେ ସେ ନି ଆଇଲେ ବି ଛୁଆ ଦୁଇଟାକ ଆଇବେ। ଆଇଲେ ବି ଦିନେ ଅଧେକ ଲାଗି ଆସେ, ଆର୍ ସେ ବର୍ଷକ ଥରେ ନ ଆଏସି।
ବାଇଚାନ୍ସ ଭାଲ୍ ପଲେଇ ଆସି କେବେ କେନ୍ତା, ନି ହେଲେ ଦଶହରା ମାସେ ଘାଏ ଆସି, ନି ହେଲେ ନି ଆସିପାରେ ସେ ଟୋଟାଲି। ଆର୍ ଛୁଟିଟେ ପାଇଲେ ତ ତାର୍ ଶାଶୁ ଘରକେ ଯିବା କି ମା ଘରକେ ଆଇବା, ଶାଶୁ ଘରକେ ପଲାସି ସେ। ଆର୍ ଦଶହରାରେ ବେଲେ ଦିନେ ଅଧିକ ଲାଗି ଆଏସି। ଆର୍ ଯେନ୍ ଛୁଟିଟେ ପଡ଼ବା ନୂଆଖାଇ ଇଟା ମାନେ ସେଟା ମାନେ ସେ ଗାଁକେ ତାଙ୍କର୍ ଗାଁକେ ପଲାସି। ବେଲେ ଆସ୍ବା କି ନି ଯେ ବି କହି ନି ପାରେ। ବାକି ଛୁଆ ଦୁଇଟାକ ଆଏବେ। ଆର୍ ଯାର୍ ମା ଛୁଆ ଯଦି ଧରିକରି ନି ଆଇଲେ କିନି, ଯେନ୍ ଛୁଆମାନେ ଯେନ୍ ହଇରାଣ କରୁଛନ୍, ବାପରେ! 2 ଦିନ ହଉଛେ ଆଇଛୁଁ, ବାକି ବଙ୍ଗୋମୁଣ୍ଡାଟା ଏନ୍ତା କରିଦେଲାନ ସେ ପୁଚୁ ଆର୍ ସେ ଛୁଆ କରିକିନି 2 ମାସ ଆଇଲାନ ଲେଖେନ୍ ଲାଗିଯାଉଛେ, ସେ ଆଇଲାନ ଲେଖେନ୍ ଲାଗିଯାଉଛେ। ଏନ୍ତା ଉତ୍ପାତ ହଉଛନ୍ ଯେ ନି କହନ। ଆର୍ କିଛି ରନ୍ଧା ବଢ଼ା ମୁଇଁ କିଛି ଜିନିଷ୍ ଆର୍ କରି ନି ପାରୁଛେନ। ତାର୍ ସାଙ୍ଗେ ଗୁନ୍ଦରେ ହଉଛେ, ନି ହେଲେ ଏତେ ଗୁନ୍ଦଲି ହଉଛେନ। ଆର୍ ଆମର୍ଟା ଏନ୍ତା ହେଇଯାଉଛେ। ମୁଇଁ 8-10 ଦିନ ପରେ ଯାଇ ଭିଡ଼ିଓଟା ଦେଲି, ନି ହେଲେ କିନି 8-10 ଦିନ ନି ବୋଲମି ଠକି ଫଣିକିରି କହେଲେ, ନି ହେଲେ 3-4 ଦିନ ହେଇଗଲାନ ଭିଡ଼ିଓ ବନେଇ ନି ପାରୁଥାଇ, ନି ଦଉଥାଇ ଏଇଟା। ଆର୍ ବଙ୍ଗୋମୁଣ୍ଡାରେ 8 ଦିନ ରହିଗଲି ବେଲେ ଆର୍ ଭିଡ଼ିଓ ନି ବନେଇ ପାରିଲି। ସର୍ଟସ୍ ମାନେ ଖାଲି ଦଉଥିଲି, ବାକି ଭିଡ଼ିଓ ନେଇ ଦେଇଥାଇ। ଗୁଟେ ଘରେ ଗୁଟେ କରିକି ଯାଇଥିଲି ବୋଧେ, ସେଟା ଛାଡ଼ିଥିଲି ଖାଲି। ଆର୍ ମୁଇଁ ସେନେ ଭିଡ଼ିଓ ଗୁଡ଼ା ନି ବନେଇନ। ଆର୍ ତାର୍ ଦି ଭଉଣୀ ରହେଲା, ଆର୍ କିଏ ଭିଡ଼ିଓ ବନଉଛେ କେଁ? ଆର୍ ପୁଚୁ ବି ଏନ୍ତା ଜୋରରେ ପଡ଼ିଥିଲା ଯେ ଟେକର୍ ଲେଛେଇଥିଲା ଯେ କିନି ମୁଇଁ ସେଦିନ 2 ଦିନ ତକ୍ ଘରେ ବି ନି ବନେଇନ। ତାର୍ ମୁହଁ, କାନ୍, ଗୋଡ଼, ହାତ ସବୁ ଫୁଲି ଯାଇଥିଲା, ସବୁଆଡ଼େ ଟେକର୍ ଲେଛେଇ ଦେଇଥିଲା। ଆର୍ ଏତେ ଉତ୍ପାତ ହଉଛେ, ନିହେଲା ଜାଗା ମାନଙ୍କୁ ସେ ଯାଉଛେ ଆର୍ ନିହେଲା ଜିନିଷ୍ ମାନେ ସେ କରି କରି ଆଉଛେ। ଏତେ ମୁହଁ ଏଡ଼େ ହେଇକରି ମୁହଁ ଫୁଲିଥିଲା ଯେ ଆମେ ପୁରା ରଡ଼ା କିଲ୍ଲା ହେଇଯାଇଥିଲୁ ନ ବୁଆ। 3 ଦିନ କି 4 ଦିନ ରହିଗଲା, 3 ନମ୍ବର ଦିନ ଛାଡ଼ଲା, 4 ଦିନ ତ ନି ରହିଛି। ଆର୍ ଦେଖୁନ୍, ଏଇଟା ଆଲୁ, ମାଖନ୍, ବାଇଗଣ, ଚନା କରି ସବୁ ସିଝେଇ ଦେଇଥିଲା ବେଲେ କିନି ଗୁଟେ ସିଟି ମାରିଦେବା ବେଲେ ବିଲି ଯିବାକୁ ବେଲା, ଆରୁ ତାହାକେ ଅଲଗେଇ ଦେଲା, ଏଥିରେ ପଛେ ସିଝିଯିବ ବେଲା। ଆର୍ ତାହାକେ ଦେଖୁନ୍, କେତେ ପାଏନ୍ ଥିଲା, ଢାପିଦେଲା ଆର୍ ଅଣ୍ଟେଇ ଦେଲା ଯେନ୍ତା ପୁରା ଭଲ୍ ଭାବେ ସିଝିଗଲାନ। ଆର୍ ଟିକେ ହେବା ତାଲ୍ ବେଲା ବେଲେ କିନି ପୁରା ଶୁଖା କରିଦେବା। ଆର୍ ଆଜିର୍ ଭିଡ଼ିଓ ଇନେ।